ବିଜେପି ନେତା ପ୍ରକାଶ ରଣବିଜୁଳିଙ୍କ ନାଁରେ ମାମଲା। ବେଗୁନିଆ ଥାନାରେ ଏତଲା ପରେ ପ୍ରକାଶଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଯେଉଁ କଲ୍ ରେକର୍ଡିଂ ଭାଇରାଲ ହୋଇଥିଲା, ତାପରେ ଇଏ କାର୍ଯ୍ୟାନୁଷ୍ଠାନ ଯାହା ଦେଖାଯାଇଛି ଯେ କି ବିଜେପି ନେତା ପ୍ରକାଶ ରଣବିଜୁଳିଙ୍କ ନାଁରେ ମାମଲା। ଖୋଦ୍ ଆଉ ଦୁଇ ଜଣ ବିଜେପି ନେତାଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର କରିଥିଲେ। ବେଗୁନିଆ ଥାନାରେ ଏନେଇ ଏତଲା ପରେ ପ୍ରକାଶଙ୍କ ନାଁରେ ମାମଲା ରୁଜୁ ରହିଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ସେ ଦେଇଥିଲେ, ଇଏ ଅଭିଯୋଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ସମର୍ଥକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ପରେ ଇଏ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ବେଗୁନିଆର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ ରଣବିଜୁଳି। ବିଜେପି ନେତା ପ୍ରକାଶ ରଣବିଜୁଳିଙ୍କ ନାଁରେ ମାମଲା। ବେଗୁନିଆ ଥାନାରେ ଏତଲା ପରେ ପ୍ରକାଶଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଯେଉଁ କଲ୍ ରେକର୍ଡିଂ ଭାଇରାଲ ହୋଇଥିଲା, ତାପରେ ଇଏ କାର୍ଯ୍ୟାନୁଷ୍ଠାନ ଯାହା ଦେଖାଯାଇଛି ଯେ କି ବିଜେପି ନେତା ପ୍ରକାଶ ରଣବିଜୁଳିଙ୍କ ନାଁରେ ମାମଲା। ଖୋଦ୍ ଆଉ ଦୁଇ ଜଣ ବିଜେପି ନେତାଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର କରିଥିଲେ। ବେଗୁନିଆ ଥାନାରେ ଏନେଇ ଏତଲା ପରେ ପ୍ରକାଶଙ୍କ ନାଁରେ ମାମଲା ରୁଜୁ ରହିଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ସେ ଦେଇଥିଲେ, ଇଏ ଅଭିଯୋଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ସମର୍ଥକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ପରେ ଇଏ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ବେଗୁନିଆର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ ରଣବିଜୁଳି।